ରାକ୍ଷୀ ପୂର୍ଣ୍ଣିମା ପାଇଁ ମା କହିଛନ୍ତି କାକରା ପିଠା। କାକରା ପିଠା ପାଇଁ ପ୍ରଥମେ ଆମେ ପୁର କରିବା। ପୁର ପାଇଁ ନଡ଼ିଆ ଆମେ ଭାଙ୍ଗିକି ନଡ଼ିଆ କୋରିଦେଲେ। ମିଠା କରିବା ପାଇଁ ପୁରକୁ ଚିନି ଦେଲି। ଆପଣ ଯଦି ଚାହିଁବେ, ଚିନି ବଦଳରେ ଗୁଡ଼ ଦେଇପାରିବେ। ଚିନି ଆଉ ନଡ଼ିଆକୁ ଭଲ ଭାବରେ ମିଶାଇଲେ। କିଛି ସମୟ ପରେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ଓ ଗୋଲମରିଚ ଗୁଣ୍ଡ ଦେଲେ। ଏହି ମିଶ୍ରଣକୁ ଭଲ ଭାବରେ ମିଶାଇ ନାଲି ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ଆମେ ମଇଦାକୁ ତେଲ ପକାଇ ଖାସ୍ତା ଦେଇ ଭଲ ଭାବରେ ଚକଟି ଦେଇଛୁ। ଚକଟି ସାରିଲା ପରେ ବେଶୀ ନରମ ନୁହଁ କି ବେଶୀ ଟାଣ ନୁହଁ, ସେହିପରି ଆପଣ ଚକଟି ଦେବେ। ତାପରେ ଆମେ ତାକୁ ଛୋଟ ଛୋଟ ଗୁଳା କରି ବେଲିବା ଆରମ୍ଭ କରିଦେବେ। ପତଳା କରି ବେଲି ଦେଇକି ଆପଣଙ୍କ ପାଖରେ ଯଦି କାକରା ଛାଞ୍ଚ ଥିବେ, କାକରା ଛାଞ୍ଚରେ ଏବେ ରୁଟିଟାକୁ ପକାଇ ଦେଇ ତା ଦେହରେ ଗୋଟେ ଚାମଚ ବା ଦେଢ଼ ଚାମଚ ପୁର ଦେଇ ପାଣି ଚାରିକରେ ଲଗେଇ ଚାପିଦେବେ। ଯେମିତି ଦେଖନ୍ତୁ ମା ଚାପୁଛନ୍ତି, ସେଇ ଟାଇପ୍ର ଆପଣ କରିକି ଚାପିଦେବେ। ଦେଖିବେ, ହାତ ତିଆରି ଠାରୁ ବି ସୁନ୍ଦର ଭଲ ଦେଖାଯିବ। ଏମିତି କେଡ଼େ ସୁନ୍ଦର ଦେଖାଯାଉଛି। ତାପରେ ଆପଣ ମିଡ଼ିୟମ୍ ଆଞ୍ଚରେ ସବୁ କାକରା ଗୋଟେ ଗୋଟେ କରି ଛାଣିଦେବେ। ତାକୁ ହାଇ ଫ୍ଲେମ୍ରେ କଲେ ଭିତରୁ କଞ୍ଚା ରହିଥାଏ, ବାହାର ପଟୁ ନାଲି ଦେଖାଯାଇଥାଏ, କିନ୍ତୁ ଭିତରୁ କଞ୍ଚା ଲାଗିଥାଏ। ସେଥିପାଇଁ ଆପଣ ଆଗରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ। ଦେଖନ୍ତୁ, ଏମିତି ନାଲି ହେଲା ପର୍ଯ୍ୟନ୍ତ ତାକୁ ଛାଣିଦେବେ। କେଡ଼େ ସୁନ୍ଦର ଦେଖାଯାଉଛି। ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଆକୁ 4ରୁ 5 ଦିନ କି ବେଶୀ ଦିନ ବି ରଖିକି ଖାଇପାରିବେ। ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା।